ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆଜି ଆମର ଗୋଟେ ଜାଗାରେ ସୁଟ୍ ଥିଲା। ତ ଆଜିର ସୁଟ୍ ମାନେ ଏଇଟା 3-4 ଦିନ ହେଲାଣି କଣ୍ଟିନ୍ୟୁଅସଲି ଚାଲିଲାଣି, ଆଉ ବନ୍ଦ ହେଉନି କି। ରାତି ସବୁଦିନ ପାଇଯାଉଛି, ସକାଳ ଏଇଠି ହିଁ ଆମେ ଦେଖିକି ଘରକୁ ଯାଉଛୁ। ଆଉ ଏଇଟା ହେଉଛି ୱେଟିଂ ରୁମ୍, ମାନେ ରେଷ୍ଟ ରୁମ୍। ଏଠି ବସିକି ଗପ କର, ଯାହା କର, ପୁଣି ସେମାନେ ଡାକିବେ, ଡାକିଲେ ଆମେ ପୁଣି ଯିବୁ ସେଇଠି। ଠିଆ ହେଇ ହେଇକା ଗୋଡ଼ ଫୁଲିଗଲାଣି ମୋର। ଆଉ ଏ ତ ବସି ଗପୁଛନ୍ତି ଦିଦିମାନେ, ଖାଲି ଗପ ତାଙ୍କର। ଟିକେ ରେଷ୍ଟ ନେଇଗଲେ ଗପ। କାରଣ ସିରିୟସଲି ଏମାନେ ବି ଏତେ କଷ୍ଟ କରୁଛନ୍ତି ଯେ ମାନେ କଥା ହେବା ପାଇଁ ବି ଏମାନଙ୍କ ପାଖରେ ସମୟ ହିଁ ନଥିବ। ଯେତେବେଳେ ଦେଖିବ ସେତେବେଳେ ହିଁ କାମ, କାମ, କାମ। ସେ ଠିଆ ହଉ, ବସ। ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ରୁମ୍। ଏଇଠି ଜଣେ ଭାଇ ବସିଛନ୍ତି। ଭାଇ, କ'ଣ କରୁଛ? କ'ଣ କରୁଛ? ଅନ୍ଧାରେ କାହିଁ ବସିଛ? ଏଇଟା ହେଉଛି ସୁନୟନାର ସେଟ୍, ଯେଉଁଠିକି ଯେଉଁ ଜିନିଷଟା ଯେଉଁଠି ଦରକାର ହେବ ସେଇଠି ସଜାଡ଼ା ହେଇଯାଇଥିବ, ଏମିତି ଅସନା ହେଇକି ପଡ଼ିଥିବ। ବାକି ସେପଟେ ସୁଟିଂ ଚାଲିଛି, ତ ମୁଁ ସେଇଠି ନା କ୍ୟାମେରା ଦେଖୁଛି। ଦେଖନ୍ତୁ, ଏପଟେ ନା ସୁଟ୍ ଚାଲିଛି, କ୍ଲୋଜ୍ ମାଷ୍ଟର କ୍ଲୋଜ୍ ନିଆହେଉଛି। ଆଉ ଇଜି ଅପା ସେଠି ଅଛନ୍ତି ତାଙ୍କର କ୍ଲୋଜ୍ ଦେବା ପାଇଁ। ବହୁତ ଗରମ ହେଉଛି, ଏତେ ଗରମ ଯେ ଆଉ କହିହେବନି, ତଥାପି ଚାଲିଛି। ଏଠି ଇଏ ହେଉଛନ୍ତି ଆମର ମେକଅପ୍ର ଟଚ୍ ଅପ୍ ବୟ। ଚାଲିଛି ସୁଟ୍। ଏବେ ହେଇଗଲାଣି ରାତି 2ଟା 45। ଆଜି ବି ସେଇ 4ଟା, 5ଟା, 6ଟା ହେଇଯିବ। ସୂର୍ଯ୍ୟ ଦେଖିକିରି ଯିବୁ। ହଉ ଚାଲ, ଲଭ୍ you, Bai.